ଘଣ୍ଟ ଶଙ୍ଖ ହୁଳହୁଳିରେ ପୁରି ଉଠୁଛି ମା ବାସେଳୀଙ୍କ ପୀଠ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସାର୍ବଭୌମ ବ୍ରହ୍ମ କର୍ତ୍ତବ୍ୟ ମହାସଂଘ ଆନୁକୂଲ୍ୟରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳରେ ଅନୁଷ୍ଠିତ ହୋଇଯାଇଛି 24ତମ ଚୈତ୍ରୋତ୍ସବ ଏବଂ ବାସେଳୀ ମେଳଣ। ଆଖପାଖ ଅଞ୍ଚଳର 13 ଗୋଟି ବାସେଳୀ ପ୍ରତିମା ମେଳଣରେ ଯୋଗ ଦେଇଥିଲେ। ଗତ 3 ଦିନ ଧରି ମା ବାସେଳୀଙ୍କ ପୂଜାର୍ଚ୍ଚନା ସହ ଚଣ୍ଡୀ ଯଜ୍ଞ ଓ କୈବର୍ତ୍ତ ଗୀତା ପାଠ କରାଯାଇଥିଲା। ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ ଗାୟକ ଶୁକଦେବ ବେହେରାଙ୍କ ଦ୍ୱାରା ଘୋଡ଼ାନାଚ ପାଲା ପରିବେଷଣ ହୋଇଥିଲା। ଚଳିତ ବର୍ଷ ପୀଠରେ କୋଭିଡ କଟକଣା କୋହଳ ଥିବାରୁ ମା ବାସେଳୀଙ୍କ କୃପାଲାଭ ନିମନ୍ତେ ବିପୁଳ ଭକ୍ତ ସମାଗମ ଦେଖିବାକୁ ମିଳିଥିଲା। ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିବାରୁ ସଂଘର ସମ୍ପାଦକ ଜ୍ୟୋତିପ୍ରକାଶ ଦଳାଇ ସଂଘର କାର୍ଯ୍ୟକର୍ତ୍ତା ତଥା ଭକ୍ତମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।